ବିଜେପି ଯୁବ ମୋର୍ଚ୍ଚା ଏବଂ ଯୁବ ଛାତ୍ର କଂଗ୍ରେସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତିକୁ ନେଇ ତେଜିଲା ରାଜନୀତି। ପୋଲିସକୁ 72 ଘଣ୍ଟାର ସମୟ ଦେଲା କଂଗ୍ରେସ। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି କଂଗ୍ରେସ। ନଚେତ୍ ବିଜେପି ଅଫିସ ଘେରାଉ କରିବାକୁ ଚେତାବନୀ। ଗତକାଲିର ଘଟଣାରେ ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାନଗଲେ ସାରା ରାଜ୍ୟରେ ଆନ୍ଦୋଳନ କରିବ କଂଗ୍ରେସ। ଆବଶ୍ୟକ ପଡ଼ିଲେ 20,000 ଯୁବ ଛାତ୍ରଙ୍କ ସହ ବିଜେପି ପାର୍ଟି ଅଫିସରେ ଜୋର ଜବରଦସ୍ତ ପଶିବୁ ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ଗତକାଲି କଂଗ୍ରେସ ଭବନ ଆଗରେ ବିଜେପି ହୋ ହଲ୍ଲା କରିବା ସହ ରାହୁଲ ଗାନ୍ଧୀଙ୍କ ପୋଷ୍ଟରକୁ ଗୋବରମାଡ଼ କରିଥିଲା। ଏହାପରେ କଂଗ୍ରେସ ଭବନରେ ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ। କଂଗ୍ରେସ କାର୍ଯ୍ୟାଳୟ ଉପରେ ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ। 3 ଦିନ ଭିତରେ ବିଜେପିର ଆକ୍ରମଣକାରୀଙ୍କୁ ଗିରଫ କରାନଗଲେ ସବୁ ଏସ୍ପି କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କଂଗ୍ରେସ କହିଛି।
କଂଗ୍ରେସ ଭବନରେ ଗୋବର ମାଡ଼ କରି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ରରେ ଗୋବର ପକାଇ, କଳା ପକାଇ, ଟେକା ପକାଇ ଯେଉଁ ଭଳିଆ କାଲି ବଦନାମ କରିଛ କଂଗ୍ରେସ ଭବନର, ମୁଁ ଧନ୍ୟବାଦ ଦେବି ଆସିର ମହମ୍ମଦ। କାଲି ରଞ୍ଜିତ ପାତ୍ର, ତମେ ସାଥୀ ସାଥୀ କାଉଣ୍ଟର କରିଛ, ଧନ୍ୟବାଦ ଦେବି। କିନ୍ତୁ ମୋତେ କଂଗ୍ରେସରୁ କାଢ଼ି ଦିଆଯାଇଛି। ଯଦି ମୁଁ କଂଗ୍ରେସରେ ଥାଆନ୍ତି, କାଲି ହଜାର ହଜାର ସଂଖ୍ୟାରେ କଂଗ୍ରେସ ବିଜେପି ଅଫିସରେ ପଶିଥାନ୍ତୁ, ସଫା କରିଦେଇଥାନ୍ତୁ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସଜାଡ଼ ତମ ଦଳକୁ।
ସେପଟେ ବିଜେପି ଏହାର ଦେଇଛି କଡ଼ା ଜବାବ। କଂଗ୍ରେସ ଦଳ 24 ବର୍ଷ ହେବ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛି। ଆଗକୁ 5 ବର୍ଷ ମଧ୍ୟ ହେବ। ସାରା ଦେଶରେ କଂଗ୍ରେସ ସ୍ଥିତି ଠିକ୍ ନାହିଁ, କେବଳ ଗଣମାଧ୍ୟମରେ ପ୍ରସାରିତ ହେବା ପାଇଁ ଚେଷ୍ଟା କରୁଛି। ଲୋକସଭାରେ ରାହୁଲ ଗାନ୍ଧୀଙ୍କ ହିନ୍ଦୁ ସମାଜ ପ୍ରତି ଥିବା ବୟାନ ଦେଶରେ ଗୋଟିଏ ମାହୋଲ ତିଆରି କରିଛି। ବିଜେପି ଯୁବ ମୋର୍ଚ୍ଚା କଂଗ୍ରେସ ଭବନ ଆଗରେ ପ୍ରତିବାଦ କରିଛନ୍ତି। ଆମ ଉପରକୁ କଂଗ୍ରେସ ଭବନରୁ ଟେକା ଫିଙ୍ଗା ହୋଇଥିଲା। ଏହାପରେ କଂଗ୍ରେସ ଏବେ ଶୃଙ୍ଖଳା କଥା କହୁଛି। ଯେଉଁ ଦଳରେ କର୍ମୀମାନେ ନିଜ ସଭାପତି ଉପରକୁ କାଳି ଫୋପାଡ଼ିଛନ୍ତି, ସେମାନେ ବିଜେପିକୁ ଶୃଙ୍ଖଳା ଶିଖାଉଛନ୍ତି ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା।
ଆଜି କଂଗ୍ରେସର ଫ୍ରଷ୍ଟ୍ରେସନ୍ ଏତେ ସ୍ତରକୁ ବଢ଼ିଯାଇଛି ଯେ କଂଗ୍ରେସ ସବୁ ଘଟଣାରେ କେବଳ ମିଡ଼ିଆରେ ସ୍ପେସ୍ ପାଇବା ପାଇଁ କେବଳ ଅପଚେଷ୍ଟା କରୁଛି। ଆଉ ଯଦି ଆପଣ ଦେଖିବେ, ଯେଉଁ 2 ଦିନ ଧରିକି ଘଟଣାକ୍ରମ ଘଟିଛି, ଯେଉଁଥିରେ ରାହୁଲ ଗାନ୍ଧୀ ସଂସଦ ଭବନରେ ଠିଆ ହେଇକି ଏ ଦେଶର ସବୁଠୁ ସହିଷ୍ଣୁ ସମାଜ ହିନ୍ଦୁ ସମାଜକୁ ହେଟ୍ରେଡ୍, ହିନ୍ଦୁ ସମାଜ ପ୍ରତି ନିଜର ଘୃଣା, ହିନ୍ଦୁ ସମାଜକୁ ମିଥ୍ୟାଚାରୀ, ହିନ୍ଦୁ ସମାଜକୁ ଆତଙ୍କବାଦ, ହିନ୍ଦୁ ସମାଜକୁ ମାନେ ଅପରାଧ ଭିଆଉଥିବା ଗୋଟେ ସମାଜ ହିସାବରେ ଚିତ୍ରଣ କରୁଛନ୍ତି। ଆଉ ତାପରେ ସ୍ୱାଭାବିକ ଭାବେ ସାରା ଦେଶରେ ଗୋଟେ ପ୍ରତିକ୍ରିୟା ହିନ୍ଦୁ ସମାଜ ତରଫରୁ ତିଆରି ହେଇଛି। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯେଉଁ କଲ୍ ଥିଲା ଗଲା କାଲି ସମସ୍ତ କଂଗ୍ରେସ ଭବନ ସାମ୍ନାରେ ପ୍ରୋଟେଷ୍ଟ କରିବା ପାଇଁ, ସେ କଲ୍ ଅନ୍ତର୍ଗତ ଆମର ଭୁବନେଶ୍ୱରରେ କାର୍ଯ୍ୟକର୍ତ୍ତାମାନେ ପ୍ରୋଟେଷ୍ଟ କଂଗ୍ରେସ ଭବନ ସାମ୍ନାରେ କରୁଥିଲେ। କୌଣସି ବି ଜାଗାରେ ଗଣତାନ୍ତ୍ରିକ ପ୍ରୋଟେଷ୍ଟ କରିବାରେ ଯଦି ସେ ଜାଗା କୌଣସି ପ୍ରକାର ସେକ୍ଲୁଡେଡ୍ ବା କୌଣସି ପ୍ରକାର ଆବଦ୍ଧ 144 ରିଜିଅନ୍ ଏଇଭଳିଆ ଭାବେ ବିଶେଷତା ବହନ କରୁନାହିଁ, ତାହେଲେ ଗଣତାନ୍ତ୍ରିକ ଉପାୟରେ ପ୍ରୋଟେଷ୍ଟ କରିବାରେ କାହାର କିଛି ଅସୁବିଧା ନାହିଁ। ସେଇ ଦଳ, ଯେଉଁ ଦଳର ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କୁ ସେଇ ଦଳର କର୍ମୀମାନେ କାଳି ଫୋପାଡ଼ୁଛନ୍ତି ଏବଂ ସେଇ ଦଳରେ ସେ ସଭାପତି ମଧ୍ୟ ଯେଉଁ କର୍ମୀମାନେ କାଳି ଫୋପାଡ଼ୁଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ସସାହସ ଜୁଟେଇ ପାରୁନାହାନ୍ତି, ସେ ଦିଲ୍ଲୀ ଆସୁଛନ୍ତି କମ୍ପ୍ଲେନ୍ କରିବା ପାଇଁ। ସେଇ ଦଳ ବସିକି ଓଡ଼ିଶାରେ ଆମ ଦଳକୁ ଶିଖେଇବ ଶୃଙ୍ଖଳତା, ଶୃଙ୍ଖଳା କ'ଣ?
ଦୁଇ ଦଳର କର୍ମୀଙ୍କ ପଥର ମାଡ଼ରେ ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକ ରଣକ୍ଷେତ୍ର ପାଲଟିଥିଲା, ଯେଉଁଥିରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ହେବାରୁ 7 ଜଣଙ୍କ ମୁଣ୍ଡ ଫାଟିଥିବା ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା କଂଗ୍ରେସର ଚେତାବନୀ ଆଗକୁ କେଉଁ ରୂପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।